ସବ୍ ଗାଇସ୍, ମୁଁ ମିଥୁନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆକ୍ଟେକ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଟ୍ରିକ୍ ବିଷୟରେ କହିବି କି ଯେଉଁ ଟ୍ରିକ୍କୁ ଆପଣମାନେ ୟୁଜ୍ କରିକି ଆପଣମାନଙ୍କ ଡାଟାକୁ ଲକ୍ କରିପାରିବେ। ମାନେ ଆପଣମାନଙ୍କ ମୋବାଇଲ ଫୋନ୍ କେହିକି ମାଗିକି ନେଇକି ଆପଣଙ୍କର ଡାଟାକୁ ଯଦି ସରେଇ ଦେଉଛି, ତ ଆପଣମାନଙ୍କ ଡାଟାକୁ ଆପଣମାନେ ଲକ୍ କରିପାରିବେ ଏବଂ ନିଜର ଇଣ୍ଟରନେଟ୍କୁ ଆପଣମାନେ ବଞ୍ଚାଇ ପାରିବେ। ତ କେମିତି ବଞ୍ଚାଇବେ, କ'ଣ ରହିଛି ସେ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏବେ ନିଜର ଡାଟାକୁ ଲକ୍ କରିବା ପାଇଁ ଆପଣମାନେ ପ୍ରଥମେ ସେଟିଂକୁ ଚାଲିଯିବେ। ସେଟିଂକୁ ଗଲା ପରେ ଏଠି ଆପଣମାନଙ୍କୁ ଗୋଟିଏ ଅପସନ୍ ଶୋ କରିବ, ସିମ୍ କାର୍ଡ଼ ଏବଂ ମୋବାଇଲ ଇଣ୍ଟରନେଟ୍। ଆପଣମାନେ ସିମ୍ପଲି ଏ ଅପସନ୍ ଉପରେ କ୍ଲିକ୍ କରିନେବେ। ଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଉପରେ ହିଁ ଗୋଟେ ଅପସନ୍ ଶୋ କରିବ ସିମ୍ ଚୁଜ୍ କରିବାର। ଏଠି ମୋ ମୋବାଇଲରେ ଦୁଇଟି ସିମ୍ ପଡ଼ିଛି, ତେଣୁ ଦୁଇଟି ଅପସନ୍ ଶୋ କରୁଛି। ଆପଣମାନେ ଯେଉଁ ସିମ୍କୁ ଇଣ୍ଟରନେଟ୍ ଚଲାଉଛନ୍ତି, ସେ ସିମ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଆପଣମାନେ କ୍ଲିକ୍ କଲା ପରେ ଏହିପରି ଆଉ ଗୋଟେ ଇଣ୍ଟରଫେସ୍ ଶୋ କରି ଆପଣମାନଙ୍କୁ ପଳେଇ ଆସିବ। ଆସିଲା ପରେ ଏଠି ଆଉ ଗୋଟେ ଅପସନ୍ ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏକ୍ସେସ୍ ପଏଣ୍ଟ ନେମ୍ସ। ଆପଣମାନେ ସିମ୍ପଲି ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ପାଖକୁ ଆଉ ଗୋଟେ ଅପସନ୍ ଖୋଲି କରି ପଳେଇ ଆସିବ ଏପିଏନ୍ସିର। ଆପଣମାନେ ସିମ୍ପଲି ଏଠି ଗୋଟେ ଅପସନ୍ ଶୋ କରିବ ଇଣ୍ଟରନେଟ୍। ଆପଣମାନେ ସିମ୍ପଲି ଏହାକୁ ଡିଲିଟ୍ କରିବାକୁ ପଡ଼ିବ। ଡିଲିଟ୍ କରିବା ପାଇଁ ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଗୋଟେ ଏରର୍ ଅପସନ୍ ଅଛି। ଏହି ଏରର୍ ଅପସନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଏହି ଅପସନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିଦେଉଛନ୍ତି, ଏଠି ଦେଖନ୍ତୁ, ତଳେ ଆଉ ଗୋଟେ ଅପସନ୍ ଶୋ କରିବ ମୋର। ଆପଣମାନେ ସିମ୍ପଲି ଏହି ମୋର ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ହିଁ ଆପଣମାନଙ୍କୁ ତଳେ ଦେଖାଇଦେବ ଡିଲେଟ୍ ଏପିଏନ୍। ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରି ଏପିଏନ୍କୁ ଡିଲେଟ୍ କରିନେବେ। ଡିଲେଟ୍ କଲା ପରେ ଆପଣମାନଙ୍କ ସିମ୍ର ଉପରେ ଯେଉଁ ଇଣ୍ଟରନେଟ୍ ଅପସନ୍ ଶୋ କରୁଥିବ, ଏଠି ଆପଣମାନଙ୍କୁ ଆଉ ଶୋ କରିବ ନାହିଁ। ଦେଖନ୍ତୁ, ଏହି ଅପସନ୍ଟି ଆପଣମାନଙ୍କୁ ଶୋ କରିବ ନାହିଁ ଆଉ, ଯେଉଁ ଇଣ୍ଟରନେଟ୍ ଅପସନ୍ଟି ଶୋ କରୁଥିବାର। ଏବେ ଆପଣମାନେ ଯଦି ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ ଓପେନ୍ କରୁଛନ୍ତି, ତ ଆପଣମାନଙ୍କୁ ଚାଲିବ ନାହିଁ। ମୁଁ ଓପେନ୍ କରି ଦେଖାଇ ଦେଉଛି, ଦେଖନ୍ତୁ। ଓପେନ୍ କଲା ପରେ ଏଠି ନୋ ଇଣ୍ଟରନେଟ୍ ଅପସନ୍ ଦେଖାଇ ଦେଉଛି। ଦେଖନ୍ତୁ, no internet offline option show କରିଦେଉଛି। ତେବେ ଏହିପରି ଭାବରେ ଆପଣ ନିଜର ଇଣ୍ଟରନେଟ୍କୁ ଲକ୍ କରିପାରିବେ। ତେବେ ଇଣ୍ଟରନେଟ୍କୁ ଅନଲକ୍ କରିବା ପାଇଁ ପୁଣି ଥରେ ଆପଣମାନେ ସେଟିଂକୁ ଚାଲିଯିବେ। ସେଟିଂକୁ ଗଲା ପରେ ପୁଣି ଥରେ ସେଇ ସିମ୍ କାର୍ଡ଼ ଏବଂ ମୋବାଇଲ ଇଣ୍ଟରନେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇ ସିମ୍ ଅପସନ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଥରେ ଏକ୍ସେସ୍ ପଏଣ୍ଟ ନେମ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏହି ପେଜ୍କୁ ପୁଣି ଥରେ ଚାଲି ଆସିବେ। ଆସିଲା ପରେ ଏଠି ଗୋଟେ ତଳେ ଅପସନ୍ ଶୋ କରିବ ଆପଣଙ୍କ ପାଖକୁ ରିସେଟ୍। ଆପଣମାନେ ସିମ୍ପଲି ରିସେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ରିସେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଇଣ୍ଟରନେଟ୍ ଅପସନ୍ଟି ଉପରେ ଶୋ କରିନେବ। ଏବେ ଆପଣମାନେ ନିଜର ଇଣ୍ଟରନେଟ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ବ୍ୟାକ୍ ଅନଲାଇନ୍ ପଳେଇ ଆସିଲା। ଏଠି ଆପଣମାନେ ୟୁଜ୍ ଏବେ ଇଣ୍ଟରନେଟ୍ କରିପାରିବେ। ତ ଏହିପରି ଭାବରେ ଏହି ପ୍ରୋସେସ୍କୁ ଫଲୋ କରିକି ଆପଣମାନେ ସିମ୍ପଲି ନିଜର ଡାଟାକୁ ଲକ୍ କରିପାରିବେ।